ସବୁଠି ଶୀତର ଆତଙ୍କ, ବରଫ ଚାଦର ତଳେ ଶିମିଳିପାଳ, ଜି ଉଦୟଗିରିରେ ତୁଷାରପାତ। ଅସହ୍ୟ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ଆକଳନ, ଆଜି ବି ଶୀତରେ ଛଟପଟ ହେବ ସାରା ରାଜ୍ୟ। ଆସନ୍ତା 28 ତାରିଖରୁ ସଂସଦର ବଜେଟ୍ ଅଧିବେଶନ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 1 ରବିବାର ଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବେ କେନ୍ଦ୍ର ବଜେଟ୍। ସଂଶୋଧିତ ହେଲା ଓଡ଼ିଶା ପର୍ଯ୍ୟଟନ ନୀତି। ତାରକା ହୋଟେଲକୁ ପ୍ରୋତ୍ସାହନ। କ୍ୟାବିନେଟ୍ ବୈଠକରେ 11 ପ୍ରସ୍ତାବକୁ ଅନୁମୋଦନ। ଓଡ଼ିଶା ବିକାଶ ଦକ୍ଷତା ପାଇଁ 1140 କୋଟି। ଗ୍ରୀନଲାଣ୍ଡ ଅକ୍ତିଆର ପ୍ରସଙ୍ଗ, ଆମେରିକାକୁ ଡେନମାର୍କର ଜବାବ। ପ୍ରଥମେ ଗୁଳି, ପରେ କଥାବାର୍ତ୍ତା। ଆମ ସୈନିକଙ୍କୁ ଅନୁମତିର ଆବଶ୍ୟକତା ନାହିଁ। ସେପଟେ ଟ୍ରମ୍ପଙ୍କୁ ଧମକ ଦେଲେ ଖାମନେଇ। ଆଜିଠୁ ଖୋଲିବ ଲୋକଭବନ ଉଦ୍ୟାନ। 20 ଯାଏ ସର୍ବସାଧାରଣ ଦେଖିପାରିବେ। ପ୍ରବେଶ ପାଇଁ ମୋବାଇଲ ଆପ୍ ପଞ୍ଜୀକରଣ। ଅପରାହ୍ନ 2:30ରୁ ସନ୍ଧ୍ୟା 6:15 ଯାଏ ଖୋଲା।